ବଦଳିବ ବାବା ଆଖଣ୍ଡଳମଣି ପୀଠର ରୂପରେଖ। ପୀଠ ଚତୁଃପାର୍ଶ୍ୱର ସମ୍ପ୍ରସାରଣ ସହ ଚାଲିଛି ଉନ୍ନତିମୂଳକ କାର୍ଯ୍ୟ। ଏଥିପାଇଁ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି 42 କୋଟି ଟଙ୍କା। ମାଷ୍ଟର ପ୍ଲାନ୍ ସ୍ୱପ୍ନ ଏବେ ବାସ୍ତବ ରୂପ ନେଉଛି। ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ କେତେ ବାଟ ଆଗେଇଛି, ଏହାର ସମୀକ୍ଷା କରିବାକୁ ଆଜି ଆରଡ଼ିରେ ପହଞ୍ଚିଛନ୍ତି 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ। ଆରଡ଼ି ପୀଠରେ ପହଞ୍ଚି ପ୍ରଥମେ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରି ମନ୍ଦିର ରୂପାନ୍ତରୀକରଣ କାର୍ଯ୍ୟର ସମୀକ୍ଷା କରିଥିବା ସୂଚନା ମିଳିଛି। ସେହିଭଳି ସେବାୟତଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି 5ଟି ଅଧ୍ୟକ୍ଷ। ଏଥିପାଇଁ ପୀଠରେ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଉକ୍ତ ସଭାରେ ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସ, ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ଅସିତ ପଟ୍ଟନାୟକଙ୍କ ସମେତ ଦଳର ବହୁ ଛାମୁଆ ନେତା ଉପସ୍ଥିତ ରହିଥିଲେ। ଭଦ୍ରକ ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।